ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭଙ୍ଗା ତାଟି ଗୁହାଳ ଘରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଦାଣ୍ଡ ସାହିର କରୁଣାକର ବେହେରା ଏବଂ ତାଙ୍କ ପତ୍ନୀ ସର ବେହେରା। ଦୀର୍ଘ ଦିନ ଧରି ତାଙ୍କ ପତ୍ନୀ ସର ବେହେରା ପକ୍ଷାଘାତରେ ପୀଡ଼ିତ ଅଛନ୍ତି। ଏମାନଙ୍କ ପାଖରେ ରହିବା ପାଇଁ ନା ଭଲ ଘର ଖଣ୍ଡିଏ ଅଛି, ନା ରୋଗୀଣା ପତ୍ନୀର ଚିକିତ୍ସା ପାଇଁ ଅର୍ଥ। 500 ଟଙ୍କା ଭତ୍ତା ସାଙ୍ଗକୁ 5 କେଜି ଚାଉଳ ସାହାରା ପାଲଟିଛି। ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଏବଂ ଅନ୍ତ୍ୟୋଦୟରେ ସାମିଲ ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ସାର୍, ଘର ନାହିଁ, ଦୁଆର ନାହିଁ, ଆମେ ଭାରି ହଇରାଣ। ବୁଢ଼ା ବୁଢ଼ୀ ଯାକ ଏଇ ଚାଳ ଘର, ପାଲ ଘର ରହୁଛୁ। ଆଉ ପରା ନିଶି ସାରେ ଯେ ସିଏ ଉଠି ବସି ପାରୁନି କି ଖାଇପାରୁନି। ତାକୁ ପୁଅ ତ ଇଏରେ ପଡ଼ିଛି, ସେ ବି ଉଠି ବସି ପାରୁନି। ଆଉ କ'ଣ କରିବ, କ୍ୟାନ୍ସର ବେମାର ଆଉ।
ସେଭଳି ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡିଏ ଯୋଗାଇ ଦେବାକୁ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
କରୁଣାକର ବେହେରା ଘର ଆଜି କି ପ୍ରାୟ 50-60 ବର୍ଷ ହେଲା ତାଙ୍କର ଘର ଦ୍ୱାର ନାହିଁ, ଜରି ପାଲ ପକାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସ୍ୱାମୀ ସ୍ତ୍ରୀ ବୁଢ଼ାବୁଢ଼ୀ ହେଇଗଲେଣି। ଆଉ ତାଙ୍କର ପୁଅଟି ସହଜେ କ୍ୟାନ୍ସର ହେଇ ମାନେ ତାଙ୍କର ବି ଶେଷ ଅବସ୍ଥା। ତେଣୁ ଆମର ଗାଁ ଗ୍ରାମବାସୀ ବି ଚାହୁଁଛୁ ଯେ ଯଥାଶୀଘ୍ର ତାଙ୍କୁ ଇନ୍ଦିରା ଆବାସ ଆଉ ଅନ୍ତ୍ୟୋଦୟ ଚାଉଳ ସେ ସବୁ ଯୋଗାଇ ଦେଲେ ବହୁତ ବ୍ୟବସ୍ଥା ଭଲ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା ଅସହାୟ କରୁଣାକରଙ୍କୁ କେବେ ସରକାରୀ ସହାୟତା ମିଳୁଛି। ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।